ଜିମ୍ବାୱେକୁ ଭାରତ ହରାଇଲେ ସେମିଫାଇନାଲ ଯିବା ନିଶ୍ଚିତ, ହେବ କଡ଼ା ଟକ୍କର। ତେବେ ଦୋସ୍ତ, ଯଦି ଆପଣମାନେ ଭାରତୀୟ କ୍ରିକେଟ ଲଭର, ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ବିଶ୍ୱକପ୍ରେ ଗ୍ରୁପ୍ 1ରୁ ସେମିଫାଇନାଲକୁ ଯାଇଛି ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ। ଡିଫେଣ୍ଡିଂ ଚମ୍ପିଆନ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ସେମିକୁ ଯାଇଥିଲା। ଗତକାଲି ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ସେମିଫାଇନାଲିଷ୍ଟ ହୋଇଛି ଇଂଲଣ୍ଡ। ଏବେ ଅପେକ୍ଷା, ଗ୍ରୁପ୍ ବିରୁ କିଏ ଯିବ ସେମିଫାଇନାଲ। ଆଜି ଗ୍ରୁପ୍ ବିର ତିନୋଟି ମ୍ୟାଚ୍ ଖେଳାଯିବ। ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ପାକିସ୍ତାନ ବାଂଲାଦେଶ ଏବଂ ଭାରତ ଜିମ୍ବାୱେ ମଧ୍ୟରେ ହେବ କଡ଼ା ଟକ୍କର। 6 ପଏଣ୍ଟ ସହିତ ଭାରତ ଗ୍ରୁପ୍ ବି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଆଜିର ମ୍ୟାଚ୍ରେ ଯଦି ଭାରତ ଜିମ୍ବାୱେକୁ ହରାଏ, ତେବେ ସେମିଫାଇନାଲ ଯିବା ନିଶ୍ଚିତ। ସେହିଭଳି ପଏଣ୍ଟ ଟେବୁଲରେ ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ସେମିଫାଇନାଲ ଆଉ ଏକ ଦାବିଦାର ରହିଛି। ଦକ୍ଷିଣ ଆଫ୍ରିକା ଯଦି ନେଦରଲ୍ୟାଣ୍ଡକୁ ହରାଏ, ତେବେ 7 ପଏଣ୍ଟ ସହିତ ସେମିରେ ପ୍ରବେଶ ସୁନିଶ୍ଚିତ କରିବ। ଅର୍ଥାତ୍ ଭାରତ ସହ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହୋଇପାରେ। କିନ୍ତୁ ଜିମ୍ବାୱେ ଠାରୁ ଭାରତ ହାରିଲେ ଯାହାକି ବଦଳିପାରେ ସେମି ସମୀକରଣ। ଯଦି କାଲିର ମ୍ୟାଚ୍ରେ ଭାରତ ହାରେ ଏବଂ ପାକିସ୍ତାନ ବାଂଲାଦେଶକୁ ହରାଏ, ତେବେ ନେଟ୍ ରନ୍ ହିସାବରେ ପାକିସ୍ତାନ ସେମିରେ ପ୍ରବେଶ କରିବ।